Morning friends, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆମର ବାହାଘରର ପୁରା ତିଆରି ତ ଆରମ୍ଭ ହେଇଗଲାଣି, ଆପଣମାନେ ଜାଣିଥିବେ। ରାଇଟ୍, ଦେଖନ୍ତୁ, ଚୁଡ଼ି ପିନ୍ଧି ନେଇଛି, ନେଲ୍ ପଲିସ୍, ଆଉ ଏଇ ହାତରେ ମୁଁ ନେଲ୍ ପଲିସ୍ ଲାଗିନି ଆଉ ଗୋଡ଼ରେ ବି ଲଗେଇନି। ଆଉ ଗାଧୁଆ ପାଧୁଆ ସରିଯାଇଛି ଯେହେତୁ ରୁମ୍ ପୁରା ଏମିତି ହେଇକି ପଡ଼ିଛି। ମୁଁ ମୋର ଲୁଗାପଟା ଯାଇ ଛାତରେ ଶୁଖେଇକି ଆସିବି, ତାପରେ ରୁମ୍ ସଫା କରିବି। ଆଉ ମୋ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆଗକୁ ଆଗକୁ ଆସୁଛି। ମାନେ ଏବେ ତ ଯାଉଛି ଇଣ୍ଟରେଷ୍ଟିଂ ଭିଡ଼ିଓ ହିଁ। ଆଉ ବ୍ଲଗ୍ ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ମୁଁ ମୋର ଆଗକୁ ଆଗକୁ ଆଜି ତ ବହୁତ ବଢ଼ିଆ ଧମାକା ହେବାର ଅଛି ମୋ ବ୍ଲଗ୍ରେ। ଚାଲନ୍ତୁ, ମୁଁ ମୋର ଲୁଗାପଟା ନେଇକି ଶୁଖେଇକି ଆସିବାରେ, ତାପରେ ପୁଣି ଆପଣମାନଙ୍କ ସହ ମିଶିବି। ଆଉ ସେପଟେ ଟିଫିନ୍ ବନଉଛି, ଉପମା ତରକାରୀ ଆଉ କ'ଣ ବନଉଛି ମୁଁ ତ ଏତେ ଭଲସେ କହିପାରିବିନି, କିନ୍ତୁ ଟିଫିନ୍ ବନେଇବା ଷ୍ଟାର୍ଟ ହେଇଗଲାଣି। ଆଉ ଚାଲନ୍ତୁ, ସମସ୍ତେ ମେହେନ୍ଦି ବି ଲଗେଇଛନ୍ତି, କିନ୍ତୁ ମୁଁ ମୋର ଏଇଠି ହିଁ ମେହେନ୍ଦି ଲଗେଇଛି। ବହୁତ ରାତି ହେଇଗଲା, ସେଥିପାଇଁ ମୁଁ ଲଗେଇ ପାରିଲିନି। ମୋତେ ବି କିଏ ଲଗେଇ ଦେବାକୁ ନଥିଲେ, ସେଥିପାଇଁ ମୁଁ ଆଉ କ'ଣ ବା କରିବି? ସେଥିପାଇଁ ମୁଁ ଗୋଟେ ହାତରେ ମେହେନ୍ଦି ହିଁ ଲଗେଇଛି। ଆଉ ମୁଁ ଚୁଡ଼ି ଏମିତି ସେଟ୍ କରିକି ପିନ୍ଧିଛି, କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଆଜି ଆପଣଙ୍କୁ ଟିକେ ନଏଜ୍ ମାନେ ଶୁଣାଯିବ, କାହିଁକିନା ବହୁତ ଗହଳି ଆଉ ବାହାରେ ଲାଇଟ୍ ସାଉଣ୍ଡ ବି ପୁରା ପୁରା ରେଡ଼ି ହେଇକି ଲାଗିଯାଇଛି, ତ ସାଉଣ୍ଡ ତ ଆଜି ପୁରା ଦିନ ସାରା ହେବ। ଚାଲନ୍ତୁ, ମୁଁ ମୋର ବ୍ଲଗ୍ଟା ଆରମ୍ଭ କରିଦେଇଛି। ନିଏ। ଏବେ ମନ୍ଦିରକୁ ନେବେ ମାଉସୀ? ଶାନ୍ତି ସରିଲା ତମର? ଡିଜାଇନ୍ କରିବ କି? ଡିଜାଇନ୍ କରିବ ତଳେ? ଏଇଠି ଏକା ଥୋଇ ଦେଇଥାଅ ଗୋଟେ ଜାଗା ଏଇଠି। ଏ ପିଙ୍କ କଲର୍ ଭେନିଟି ନହେଲେ ଗଳେଇ ଦିଅ। ହଁ, ଏଇ ଭେନିଟାରେ ଆଉ କିଏ ଲଗେଇବ କି? ପୁରା ସ୍ପେଶାଲ ଉପମା ଆଉ ତରକାରୀ ହେଇଛି, ପୁରା ବଢ଼ିଆ। କୋଉଟାରେ? ଏଇଟାରେ ଅଛି।
ନାହିଁ ଗଲେ କଲର ନାହିଁ ଗଲେ।
ଏ ଗୋଟା ଦେଖିଲେ।
ସେ ଗୋଟା ହେଲା।
ଗୋଟା ଦେଖିଲେ।
ନାଲି ନାହିଁ।
କ'ଣ?
କଲର ଟିକେ ଦେଇଥିଲେ ଭଲ ହେଇଥାନ୍ତା।
କ'ଣ ମା?
କଲର ମୁରୁଜ।
ଦୀପଟା ଲଗାଉନ।
ଏ ଦୀପଟା କଣ କଲୁ?
ହଁ, ବାସ୍।
ମାଉସୀ, ଯ ଖାଇଦେବ ଯ। ନାଇଁ, ମୁଁ ଏଇନି ଖାଇବିନି। ନା, ମୁଁ ଆମର 1, 2, 4, 5, 6। ଟିକେ ଆସିଲାଠୁ ତମେ ଯିବ ହରି।
ହଁ ବା, ସେଟା ନହେଲେ କଣ କରିବ?
ମିଠା ଟିକେ ଖୁଆଇଦିଅ। ଆଉ କଣ ଖାଦ୍ୟ ଲଗାହବ? ଆଖିରେ କଣ ଲଗାହବ?
ହଁ, ଥାଉ, ଆଉ ପିନ୍ଧେଇ ଦିଅ। ଏ ଝିଅ, ସେ ପିନ୍ଧେଇକି ଇଏ ହେଇଛି କର୍ପୂର ମାଳ ଫାଳ ଲଗେଇଦବ। କର୍ପୂର ମାଳ ଫାଳ ଲଗେଇଦବ ହେଲା, ଟିକେ।
ନାଇଁ, ସେଟା ଲଗାନା।
ତାପରେ କର୍ପୂର ମାଳ ଫାଳ ଲଗେଇବ। ମୁଁ ଲଗେଇବ, ହଁ।
ହଁ, ସେତିକି।
ଗୋଟେ।
ବଡ଼ଟା ପିନ୍ଧିକି ଯିବ, କୋଉଟା ବଡ଼ ଦେଖ।
ମାଉସୀ, ଦିଟା ଯାକ ପିନ୍ଧିକି ଯିବେ କର୍ପୂର ମାଳ ଆଙ୍କେ ନା ଗୋଟେ? ଚିଆଁଟାର ବି।
ଭାଉଜ, କର୍ପୂର ମାଳ ଏବେ ପିନ୍ଧନ୍ତୁନି, ଫଟୋ ସୁଟ୍ କରନ୍ତୁ, ପଛେ ପିନ୍ଧିବେ।
ନା ପିନ୍ଧିକି ଯାଆନ୍ତି ବା ହେଲେ।
ଗଲାବେଳେ।
ସବୁ ରେଡ଼ି ହେଇଯାଇଛୁ, ଏଇନା ବର ବାହାରିବ, ଆମେ ଏଇନା ବାହାରିକି ଯିବୁ। ମୁଁ ଆ ପୂର୍ବରୁ ଆଉ କିଛି ବ୍ଲଗ୍ କିଛି କରିପାରିନି। ଆଉ ଏବେ ଟିକେ ଟିକେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ଦେଉଛି। ବହୁତ ଗହଳି ହେଇଗଲାଣି, ସାଉଣ୍ଡ ବି ବହୁତ ଜୋରରେ ହେଉଛି, ସେଥିପାଇଁ ଭଏସ୍ କିଛି ଆସୁଛି କି ନାହିଁ ମୁଁ ଜାଣିନି। ଚାଲନ୍ତୁ, ମୁଁ ଆଉ ସମସ୍ତଙ୍କୁ ଦେଖେଇ ଦେଉଛି ଆପଣମାନଙ୍କୁ ସବୁ କ'ଣ କରୁଛନ୍ତି। ୱାଓ, ବଢ଼ିଆ ଫୁଲ ଗୁନ୍ଥିକିନା ନେଇ ପଳେଇ ଆସିଛ ନା?
ଚାଉଳ।
ମିକି।
ମୁଁ ସବୁବେଳେ ଦେଖୁଥିଲି, ଏବେ ଟିକେ ଘରେ ଥିଲାବେଳେ ସବୁବେଳେ।
ହଉ, ଟିକେ ହାଇ କରିଦିଅ। ରେଡି? ଟିକିଲି କେତେ ଥର ପଡ଼ିଲାଣି?
ଧରିବି, ପିଆଇବି, ଆଶୀର୍ବାଦ ଦେବି, ଟିକେ ଡ୍ୟାନ୍ସ କରିବା ଆଉ।
ଆମେ ଡ୍ୟାନ୍ସ କରିବା, ହଁ ହଉ।
ଆଉ
କୁନୁ କୁଆ ଗଲେ? ମାଉସୀ ଡାକୁଛନ୍ତି।
ଫୋନ କଲୁ ବୋଉକୁ? ଆସୁନା।
ଟିକେ ଯାରେ, ଟିକେ ଯାରେ, ଡେରି କରନି, ଯାଅ।
ତମର ଗାଡ଼ି।
ମୁଁ ମନା କରୁଛି କି କରିବିନି ବୋଲି?
ଜଣ ହେଇଛନ୍ତି ପରା, ଜଣେ ବସି ପଡ଼।
ଏଇ ପୁଅକୁ ବସେଇଦେଲା ହବ। ଏଇ ପୁଅ।
କୁଆଗଲା ମିକି, କୁଆଗଲା? ଏ ଭିଡ଼ି ଯାଉ।
ବୋଲେ।
ତାକୁ ବା ନମ୍ବର ମୋର ଦେଇ ଦେଇଥିଲି ତୋତେ।
ଚିକେନ ଆ ଏଇଠିକା ଆସା ଆସିଲୁ।
ସେପଟକୁ
ନା, ଆମ ସାଙ୍ଗ ହେଇ ବସିବ। ହଁ।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ସୁସାଧବ ସର୍ବକାମ ସୁମାଧବ।
ଆସ୍ତେ ଜୋର ଉଠା।
କିଛି ମଙ୍ଗଳ ଭଗବାନ ବିଷ୍ଣୁ।
ତମେ ଗଲଣି? ଯିବା। ହଁ।
ଚାଲୁନ, ଚାଲ।
ଫ୍ରେଣ୍ଡସ୍, ଭୋଜି ଖିଆ ଖାଇ ସବୁ ତ ଆମର ସରିଗଲାଣି। ଆମେ କିନ୍ତୁ ଖାଇନୁ, ସେମାନେ ସବୁ କିନ୍ତୁ ଖାଇସାରିଛନ୍ତି। ସେଠି ଭାଇ ବସିଛନ୍ତି ଆଉ ପୁଅ ତ ଆମର ପୁରା ଫାଷ୍ଟ ଖାଇସାରିଲାଣି। ଆଉ ଏଠି ରହିଲେ ମାନି ଆଉ ଭାଉଜ। ଭାଉଜ ଖାଇନାହାନ୍ତି, ଆମେ ଯିବୁ। ଭାଉଜ, ମୁଁ ଆଉ ଇଏ ଆମେ ଯାଇକି ଖାଇକି ଆସିବୁ। ଆମେ ତ ରହିଲୁ ପୁରା ଲାଷ୍ଟରେ ଖାଇବୁ। ଆଉ ଫଟୋ ସୁଟ୍ ଚାଲିଛି ସେପଟେ, ମୁଁ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। କିନ୍ତୁ ବ୍ଲଗ୍ କିଛି କରିପାରିଲିନି, ବହୁତ ବ୍ୟସ୍ତ ରହିଲି। ଆଇଟମ୍ କ'ଣ ହେଇଛି ମୁଁ ଦେଖେଇଦେବି। ଆମେ ତ ନନଭେଜ୍ ଖାଇବୁନି, ନନଭେଜ୍ ଆଇଟମ୍ ଆମେ କିଛି ଦେଖେଇ ପାରିବୁନି। ଆଉ ନନଭେଜ୍ ଦେଖେଇ ପାରିବିନି, କିନ୍ତୁ ଭେଜ୍ ଦେଖେଇବି। ଆଉ ନନଭେଜ୍ରେ ମାଛ, ଚିକେନ୍ ସବୁ ହେଇଥିଲା, କିନ୍ତୁ ମୁଁ ଦେଖେଇ ପାରିବିନି। କ'ଣ ହେଲା? ଆମର ତ ବାହାଘର କାମ ସବୁ, ଭୋଜି ଭାତର କ'ଣ ଟିକେ ଟିକେ କ୍ଲିପ୍ ବୋଧେ ମୁଁ ମାନେ ଆପଣମାନଙ୍କ ପାଇଁ ଦେଇଦେଇଛି। ଆଉ ଆପଣମାନେ ମୁଁ ଭାବୁଛି ଦେଖିକି ବହୁତ ଏନ୍ଜୟ କରିଥିବେ। ଆଉ ଏତେ ବ୍ୟସ୍ତତା ଭିତରେ ରହିଲେ ନା, ସେଥିପାଇଁ ମୁଁ ଆଉ ଭିଡ଼ିଓ ବି ବେଶୀ କିଛି କରିପାରିନି, କାହିଁକିନା ଫୋନ୍ ବି ମୋ ପାଖରେ ରୁହେନି ଆଉ ବହୁତ ଗହଳି ଜାଣିଥିବେ। ସେଇଥିପାଇଁ ମୁଁ ଆଉ ବେଶୀ କିଛି ଭିଡ଼ିଓ ବି କରିପାରିଲିନି। କିନ୍ତୁ ଯାହା ଯେମିତି ଭିଡ଼ିଓ କରିଥିଲି ଆପଣମାନଙ୍କୁ ଦେଇଦେଇଛି। ଆଉ ଏବେ ଆମେ ବାହାରି ଯାଇଛୁ ଯିବା ପାଇଁ ଘରକୁ, ମାନେ ଭୁବନେଶ୍ୱର ଯିବାକୁ ବାହାରି ଯାଇଛୁ। ଆଉ ଗାଁରେ ଟିକେ କାମ ଅଛି, ଗାଁକୁ ଟିକେ ଯାଇକି ସେଇଠୁ ବାହାରିକି ଯିବୁ। ଦେଖିନିଅନ୍ତୁ, ଆମେ ଗୋଟେ ରାସ୍ତାରେ ପଶିଛୁ, ଏତେ ବଢ଼ିଆ ପୁରା ଜଙ୍ଗଲ ରାସ୍ତା, ବଢ଼ିଆ ଲାଗୁଛି। ଆଉ ଖାଲି ଗଛ, ସୁନସାନ ପୁରା ରାସ୍ତା, ବଢ଼ିଆ ସେ ଥଣ୍ଡା ପବନ ହେଉଛି। ଜେକେ ବାବୁ ଏଠି ବସିଛନ୍ତି। କ'ଣ ଭୋଜି ଖାଇକି ପୁରା ମନ ଖୁସି, ଯିବା ହାରି ଏଥର ଘରକୁ। ଆଉ ଝିଅ ଅଛି ଅପାଙ୍କ ଘରେ, ତାକୁ ଗଲାବେଳକୁ ନେଇକି ଯିବୁ। ସିଏ ଉଠି ନଥିଲା, ସେଥିପାଇଁ ତାକୁ ଆଣିଲୁନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମ ଏଇ ରାସ୍ତା, ଜଙ୍ଗଲ ରାସ୍ତା। ଦେଖନ୍ତୁ କେତେ ବଢ଼ିଆ ପୁରା। ମୁଁ କେବଳ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା ପାଇଁ, ଜଙ୍ଗଲ ରାସ୍ତା ଗୋଟେ ମାନେ ନେଚର୍ ଦେଖିବା ପାଇଁ ମୁଁ ସେଥିପାଇଁ ଆଙ୍କୁ କହିଲି ଏଇ ରାସ୍ତାରେ ଟିକେ ନେଇ ଆସ, ଆଉ ଚାଲ ଆମେ ଟିକେ ଭିଡ଼ିଓ କରିଦେବା। ସବୁବେଳେ ତ ସେଇ ଗାଡ଼ି ଆଉ ଆମେ ସବୁବେଳେ ମାର୍କେଟିଂ ଏମିତି ବୁଲୁଛେ, ଆଉ କିନ୍ତୁ ଏଇ ଭ୍ୟୁଟା ଆପଣମାନେ କେବେ ବି ଆଉ ପାଇପାରିବେନି ମୁଁ ଯଦି ଭୁବନେଶ୍ୱର ଯାଏ। ସେଇଥିପାଇଁ ମୁଁ ଏଠି ଆପଣମାନଙ୍କ ପାଇଁ ବଢ଼ିଆ ଗୋଟେ ବ୍ଲଗ୍ ଭାବିଲି ବନେଇକି ନେଇଯାଏ। ଦେଖନ୍ତୁ କେତେ ବଢ଼ିଆ ପୁରା। ଏଗୁଡ଼ା କି ଗଛ କହୁଛନ୍ତି ଦି? ଶାଳ ଗଛ ସବୁ ପୁରା ବଡ଼ ବଡ଼ ଗଛ।
ମୋ ପାଇଁ ଖାଲି ଚପ୍ ଦୁଇଟା, ଆଉ କିଛି ନାହିଁ। ତମେ ଯାହା ଖାଇବ ଆଣ। କ'ଣ ଖାଇବ ନା ଝିଅ? ତୁ କ'ଣ ଖାଇବୁ? ଖାଇବୁନି ଆଉ କିଛି?
ଖାଇବୁନି?